ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କେତେ ଲୋକ କେତେ ଆଡ଼େ ପାଣି ଢାଳିବା ପାଇଁ ଯାଉଛନ୍ତି। ମୁଁ ବି ଦିନ ଥିଲା ପାଣି ଢାଳିବା ପାଇଁ ଯାଉଥିଲି, କିନ୍ତୁ ଆଜି ଏଭଳି ସମୟ ଯାଇପାରୁନାହିଁ। ଯେଉଁଠି ଡାକିଲେ ଭଗବାନ ଅନ୍ତରରୁ ଡାକିଲେ ଶୁଣନ୍ତି, ତାହା ଭାବି ଭଗବାନଙ୍କୁ ପୂଜା କରିବାକୁ ଯାଇଥିଲି। ଭଗବାନଙ୍କୁ ପୂଜା କଲି। ଭଗବାନଙ୍କୁ ଦେଖନ୍ତୁ କେମିତି ପୂଜା କରୁଛି। ମହାଦେବ ମନ୍ଦିରରେ ପୂଜା ସାରି ହନୁମାନ ମନ୍ଦିର ଯାଇଥିଲି। ସେଠାକାର କ୍ଲିପ୍ଟି ନେଇପାରି ନାହିଁ। ତାପରେ ଆସିଲି ଏଇ ମା ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳାଙ୍କୁ ଦର୍ଶନ କଲି। ମା ମଙ୍ଗଳାଙ୍କୁ ଦର୍ଶନ କରି ରୁମ୍କୁ ଆସିଲି। ଯେହେତୁ ମୋର ଉପାସ ଥିଲା, ସ୍ୱାମୀ କହିଥିଲେ ସେ ପଖାଳ ଖାଇଦେବେ। ତାଙ୍କ ପାଇଁ ପଖାଳରେ ଶାଗ, ଭେଣ୍ଡି ଭଜା, ବାଇଗଣ ଭଜା ଆଉ ପୋଟଳ ଭଜା କରିଦେଇଥିଲି। ମୋ ପାଇଁ ଦୁଇଟା ଅରୁଆ ଚାଉଳ ଭାତ ରାନ୍ଧିଥିଲି। ଅରୁଆ ଭାତକୁ ସେଇ ଭଜାଭୁଜି ଦେଇ ଖାଇଥିଲି। ତାପରେ ସ୍ୱାମୀ କହିଥିଲେ ଟିକେ କ୍ଷୀରି ମଣ୍ଡା କରିବା ପାଇଁ। ତେଣୁ ତାଙ୍କ ପାଇଁ ତାଙ୍କ ମନ ପସନ୍ଦର, ସ୍ୱାମୀଙ୍କ ମନ ତ ନେଇ ଚଳିବା ପାଇଁ ପଡ଼ିବ ନା, ତାଙ୍କୁ ଟିକେ ଖୁସି ରଖିଲେ ସବୁ ଖୁସି। ତାଙ୍କୁ ମନପସନ୍ଦର କ୍ଷୀର ମଣ୍ଡା ଟିକେ ପ୍ରସ୍ତୁତ କରିଥିଲି। ତାପରେ ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଆସିଛନ୍ତି। ଯେହେତୁ ଆମ ରୁମ୍ ପାଖରେ, ମୁଁ କହିଲି ଜଗନ୍ନାଥଙ୍କୁ ଯାଇ ଟିକେ ଦର୍ଶନ କରି ଆସେ। ଜଗନ୍ନାଥଙ୍କୁ ଗଲି, ଦର୍ଶନ କଲି। ସେହି ଜଗନ୍ନାଥ ତାଙ୍କ ଚକା ଆଖି ଯାହା ଉପରେ ପଡ଼ିବ, ସେ ତା ଜୀବନ ଧନ୍ୟ ହେଇଯିବ। ହେ ଜଗା, ମୋତେ ବେଳେ ତ ବଡ଼ ଦାଣ୍ଡକୁ ଡାକରେ। ମୋ ଯିବା ପାଇଁ ବହୁତ ଇଚ୍ଛା, ଯାଇପାରୁନାହିଁ। କେଉଁଦିନ ତୋର ଡୋରି ଲଗେଇବୁ, ପୁରୀ ବଡ଼ ଦାଣ୍ଡକୁ ଯିବି। ହଉ, ଯେଉଁଦିନ ଡାକିବୁ ନିହାତି ନିଶ୍ଚିତ ଯିବି। ତୋ ଡୋରି ନ ଲାଗିଲେ ଯାଇପାରିବି ନାହିଁ। ଦେଖନ୍ତୁ ଜଗନ୍ନାଥଙ୍କ ଆଳତି କେମିତି ହେଉଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନହେଲେ।